ଭିଡ଼ରେ ହାଲତ ପୁରା ଢିଲା। Hello friends, welcome back to my another video. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ବାହାରି ଯାଇଥିଲି ଭଦ୍ରକ। ଟ୍ରେନ୍ ମୋର ଥିଲା 2ଟାରେ। ଯିବା ବାଟରେ ଦେଖିଲି ଆମର ମନ୍ଦିର ଚାଲିଛି କଲର। ତାପରେ ଆସି ପହଞ୍ଚି ଯାଇଥିଲି ମୁଁ ଗୋରଖନାଥ ଷ୍ଟେସନରେ, ଯାହାକୁ ଇଣ୍ଡିଆନ ରେଲୱେର କେବେ ଟାଇମ୍ ଟେବୁଲ ନାହିଁ। ଟାଇମ୍ ହେଉଛି 2:30ରେ, ଟ୍ରେନ୍ ଆସି ପହଞ୍ଚୁଛି 3ଟା, 3:30ରେ। ତାପରେ ଟ୍ରେନରେ ବସି ବାହାରିଗଲି କଟକ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ସର୍ଟ ନେଇଛି, କେମିତି ଲାଗୁଛି ଭିଉଟା। ତାପରେ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଥିଲି କଟକ ଷ୍ଟେସନରେ।
ସଂଖ୍ୟା 1284।
ଯେହେତୁ ଟ୍ରେନ୍ ମୋର ଥିଲା ଲେଟ୍, ତ କିଛି ସମୟ ବୁଲାବୁଲି କଲା ପରେ ଟ୍ରେନ୍ ଆସିଗଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଟ୍ରେନ୍ କୋଉ ଭଳିଆ ଭିଡ଼।
Train number 12840, Chennai Central, Howrah Mail.
Train ଭିତରେ ଦେଖିପାରୁଥିବେ ଯୋଉ ଭଳିଆ ଭିଡ଼, ଆ ଭିତରେ ଅବସ୍ଥା ଢିଲା ହେଇଗଲାଣି। ପରେ ମୁଁ ଆସି ପହଞ୍ଚି ଯାଇଥିଲି ଭଦ୍ରକ ଷ୍ଟେସନରେ। ପ୍ରବଳ ବର୍ଷା, ଦେଖିପାରୁଥିବେ କୋଉ ଭଳିଆ ଅବସ୍ଥାର ମା ବେହେନ ଏକ ହେଇସାରିଲାଣି। କିଛି ସମୟ ବର୍ଷା ଛାଡ଼ିଲା ପରେ ତାପରେ ଆସି ମୁଁ ପହଞ୍ଚି ଯାଇଥିଲି ଭଦ୍ରକ ଭୁବନ ଛକରେ। ତାପରେ ସେଠୁ ଯିବା ବାଟରେ ଟିଫିନ ଟିକେ କରି ବାହାରି ଯାଇଥିଲି ରୁମକୁ, କାହିଁକିନା ରାତିରେ ଆଉ କିଛି ଖାଇ ହବନି, ସେଥିପାଇଁ ଟିଫିନ ଟିକେ କରି ନେଇଯାଇଥିଲି। ଲାଷ୍ଟରେ ଆସି ପହଞ୍ଚିଗଲି ରୁମରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ମିଠା ମିଠା କମେଣ୍ଟ ଦେବେ। ରହିଲି, ବାଏ ବାଏ।